ହ୍ୟାଲୋ ଏଭ୍ରିୱାନ୍, ଆଜି ଥିଲା ବାସନ୍ତୀ ପୂଜାର ସପ୍ତମୀ ପୂଜା। ଯେହେତୁ ଆଜି ଆମର ପୀଠ ପୂଜା, ଆମର ଘରେ ସବୁ ମନୀଷା, ଦୁର୍ଗା, ସନ୍ତୋଷୀ ସବୁ ମୂର୍ତ୍ତି ଅଛନ୍ତି ବୋଲିକି ଆମର ଆଜି ଘରେ ଆଜି ପୂଜା କରିଦିଆ ହେଉଛି। ଯେହେତୁ ଏଇଠି ହୋମ ବି ହେବ, ଅଛନିକା ଫଳମୂଳ କଟାଯିବ। ନନା ବି ଆସିକି ପହଞ୍ଚି ଗଲେଣି। ଏଇଠି ନନା ବି ବସିଛନ୍ତି। ଆଜି ଆମର ପୀଠ ପୂଜା ପାଇଁ କ'ଣ ସବୁ ଆୟୋଜନ ହେଇଛି? ସବୁ ତ ଆୟୋଜନ ଆମର ସରିଯାଇଛି। ଏଠି ମା ବି ଆମର ସଂକଳ୍ପ କରିସାରିଛନ୍ତି। ଏବେ ଦେଖିପାରୁଥିବେ, ସଂକଳ୍ପ ହେଉଛି। ମା ତାଙ୍କର ସଂକଳ୍ପ ପୂଜା ପାଇଁ ବସିଛନ୍ତି। ଆମର ନନା ଭୁଜ ଦେଇଛନ୍ତି। ଏଠି ଘଟ ପୂଜା ହେଇଛି। ସପ୍ତମୀ ପୂଜା ପାଇଁ ମା ମାନେ ବସିଛନ୍ତି। ହେଲେ ମନୀଷା, ଦୁର୍ଗା, ସନ୍ତୋଷୀ ସପ୍ତମୀ ପୂଜା ପାଇଁ ସେ ବସିଛନ୍ତି। ତାଙ୍କ ପୂଜା ଅର୍ଚ୍ଚନା ସରିଯାଇଛି, ଏବେ ହୋମ ହେଉଛି। ସପ୍ତମୀ ପୂଜା ପାଇଁ ହୋମ ଚାଲିଛି। ନନା ତାଙ୍କର ଏଠି ହୋମ ପୂଜା ଆୟୋଜନରେ ବସିଛନ୍ତି। ହୋମ ସରିଗଲା, ମା ପୁଷ୍ପାଞ୍ଜଳି ଦେଇସାରିକି ଏବେ ସଂକଳ୍ପ କଲେ। ଚଣ୍ଡୀ ପୂଜା ଚାଲିଛି। ଫଳ ସବୁ ଚୋପା ଛଡ଼ଉଛନ୍ତି। ଏଠି ସାନ ଭାଉଜ ବି ତାଙ୍କର ଫଳ କାଟୁଛନ୍ତି। ଏଠି ନନା ତାଙ୍କର ତିନି ମାଆଙ୍କ ପାଖରେ ଏଠି ପ୍ରସାଦ ବାଢ଼ୁଛନ୍ତି। ପ୍ରସାଦ ଦେଇ ସାରିଲା ପରେ ତାଙ୍କର ଏଠି ତରଭୁଜ କାଟୁଛନ୍ତି। ଏଇ ତରଭୁଜ ଆଜି ଏଇଥର ଆମର ଆସିଛି, ଏଇ ଧଳା ତରଭୁଜ। ଆଉ କ୍ୱାଲିଟି କେୟାର ଦେଖନ୍ତୁ, ତରଭୁଜ ପୁରା ଲାଲ। ଏଇ ତରଭୁଜ ବି ପୁରା ଲାଲ ଅଛି, ପୁରା ଟେଷ୍ଟ ବି ଅଛି। ବ୍ଲଗ୍ଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ବ୍ୟାକ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।